3ଟା ବେଳେ 3:30ରେ ଆମେ ଇନଫର୍ମେସନ୍ ପାଇଛୁ। ତାହେଲେ ମ୍ୟାକ୍ସିମମ୍ ଆମେ ଯେଉଁ ଏଇଟା ଅପରେସନ୍ ସକ୍ସେସଫୁଲ୍ ହେଇଛି, ତାକୁ ମ୍ୟାକ୍ସିମମ୍ କ୍ରେଡ଼ିଟ୍ ଦେବେ ଆମେ ଓଡ୍ରାଫ୍ ଟିମ୍କୁ, ଡିଷ୍ଟ୍ରିକ୍ଟ ପ୍ରଶାସନରେ, ପୁଲିସରେ ଲୋକମାନେ ଓ ଲୋକ ସ୍ପେଶାଲି ବହୁତ ମାନେ ସିଭିଲ୍ ସିଟିଜେନ୍ ମାନେ ବି ଅଛନ୍ତି। ସେ JCB arrange କରିଛନ୍ତି, ତାପରେ ବହୁତ ସାରା କଟର ଗୁଡ଼ା ସେ ଆଣିଛନ୍ତି। ସେ ସମସ୍ତ ସହଯୋଗରେ ସେମାନେ ଅପରେସନ୍ ସକ୍ସେସଫୁଲ୍ ହେଇଛି। ବହୁତ ଛୋଟ ଛୁଆଟା ଥିଲା। ଟେକ୍ନିକାଲ ଟିମ୍ ବି ଭୁବନେଶ୍ୱରରୁ ଆସନ୍ତି। ଜଏଣ୍ଟଲି ଗୋଟେଟା ଏଫର୍ଟଟା ହେଇଛି, ସେଟା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ପାଖାପାଖି ଆପଣ ଦେଖନ୍ତୁ, 8ଟା ବାଜିଗଲା ପାଖ, 7:30, 4 to 4:30 ଆୱାର୍ସରେ ହେଇଯାଇଛି। ଆମ୍ବୁଲାନ୍ସରେ ଆମେ ତାକୁ ଭିମସାର ପଠାଇ ଦେଇଛି। ଆମେ ଚାହିଁବେ କି ସେ ଖୁବ୍ ଶୀଘ୍ର ଭଲ ଭାବରେ ହେଇଯିବ। ସେ ଭିମସାର ବୁର୍ଲାରେ ଓଲ୍ଡ। ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସେ ଛୁଆଟା ବଚो, ତାପରେ ଆମେ ତଦନ୍ତ କରିବ କେମିତି ଆସିଲେ, କିଏ ଆସିଲେ।
କୁହାଯାଇପାରିବ?
ସେଟା ଓବିୟସଲି ଆମେ ସମସ୍ତେ ଦେଖିଛୁ, ସେ କଥା ତ ଏମିତି ଖାଇବ।
ସକ୍ସେସଫୁଲି କହିପାରିବେ କି?
ହଁ, ଓବିୟସଲି ଟିମ୍ ୱାର୍କ ନାହିଁ, ସମସ୍ତ ଟିମ୍ ୱାର୍କ ଥିଲା, ସମସ୍ତ କୋଅର୍ଡିନେସନ୍ ଥିଲା। ଲୋକମାନେ ବି ଅନୁଶାସିତ ଭାବରେ ବହୁତ ସପୋର୍ଟ କରିଥିଲେ, ସିଭିଲ ଲୋକ ବି ବହୁତ ସପୋର୍ଟ କରିଦେଇଛନ୍ତି ବହୁତ ଜିନିଷ।
ସାର୍, ଆପଣ ଲଗାତାର ଭାବରେ ରହିଥିଲେ ଏବଂ ଆପଣ ମୂଳରୁ
ହଁ, କ୍ୟାମେରାରେ ଆମେ ଅଲରେଡ଼ି ଯେଉଁ ଗୋଟେ ଟେକ୍ନିକାଲ ଟିମ୍ଟା ଅଛି, ଆମେ ଜଣା ସେଟା ସାଉଣ୍ଡ ଆମେ ଭାଇବ୍ରେସନ୍ ଆମେ ଜାଣିପାରୁଥିଲା, ତାର ମୁଭମେଣ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲା।
ସାର୍, ମେଲ୍ କି ଫିମେଲ୍ କିଛି ଜଣା ପଡ଼ିଲା? ମେଲ୍ କି ଫିମେଲ୍?
ସେ ଡକ୍ଟର ସାହେବ କହିପାରିବେ। ଆମର ମେନ୍ ମକସଦ ଥିଲା ସେ ରିକଭରି।
ନିଆଗଲା ସାର୍, କୋଉଠିକି ନିଆଗଲା?
ଭିମସାର ବୁର୍ଲାରେ ଆମେ ସେଟା ଆମେ ଅଲରେଡ଼ି ଟେକ୍ନିକାଲ ଟିମ୍କୁ, ପେଡିଆଟ୍ରିସିକୁ ଆମେ ଅଲରେଡ଼ି ଆରେଞ୍ଜ କରିକି ରଖିଛୁ और ଆମ୍ବୁଲାନ୍ସରେ ବି ଆମର ସବୁ ସୁବିଧା ଥିଲା। ତାକୁ ଯେମିତିଟା ଏଫର୍ଟ ଅଛି ସକ୍ସେସଫୁଲ୍ ହଉ।
ସାର୍,
ଜୀବନ୍ତ ଭାବରେ ଉଦ୍ଧାର ହେଲେ, ଜୀବନ୍ତ ଭାବରେ ଉଦ୍ଧାର ହେଲେ।
ନା, ଏତେ ଯା ଇଞ୍ଜୁରି ନାହିଁ, ତାର ମୁଭମେଣ୍ଟ ଠିକ୍ ଥିଲା। ଯେଉଁ ଯେମିତି ଆମେ ଯେଉଁ ଟାଇମ୍ରେ ତାକୁ ରେସ୍କ୍ୟୁ କରିଥିଲା, କଟର ଆୱାଜ ଥିଲା, ସେ ସମୟ ବି ତାର ବଡିର ମୁଭମେଣ୍ଟ ହେଉଥିଲା।
ସାର୍, ଲଗାତାର ଭାବେ ଆପଣ ମନିଟରିଂ କରିଥିଲେ, ପୂର୍ବରୁ ବିଶ୍ୱାସ ହୋଇଥିଲା ଜୀବିତ ହେବ, ଗୋଟେ ମିରାକିଲ୍ କହିବା କି?
ଓବିୟସଲି କହିବା କଥା ମିରାକିଲ୍। Thank you.
Sir, ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଇଏ ତ ସରିଲା, ପ୍ରାଥମିକତା ଥିଲା ଯେ ତାକୁ ଡିଟେକ୍ଟ ଉଦ୍ଧାର କରିବା, ଏ କାର୍ଯ୍ୟ ସରିଲା ଏବଂ ସମସ୍ତଙ୍କର ଜଏଣ୍ଟ ଇଫୋର୍ଟ ରହିଲା, ଭଲ କୋର୍ଡିନେସନ୍ ରହିଲା। ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, କାରଣ ଇଏ ପ୍ରାକୃତିକ ଉପାୟରେ ହେଇନାହିଁ ବା ଅସ୍ୱାଭାବିକ ପଡ଼ିବ।
ଦେଖ, ତଦନ୍ତ ବିଷୟ ରହିବ। ଗାଁରେ ଆଖାପାଖି କିଏ ଲୋକ ଆସିଲେ, ସେ ବୋରୱେଲକୁ କେମିତି ଚିହ୍ନିଲେ, ସେ କଥା ଆମେ ପରେଟା ହେଉଛି। ମକସଦଟା ଥିଲା ସେ ଛୁଆଟା ବଚିଗଲା, ସେ ଜୀବନଟା ଆମର ସମ୍ମୁଖ ସରିଗଲା।
ସାର୍, ଖୋଲା ବୋରୱେଲ୍ ଉପରେ ଯେଉଁ ସୁପ୍ରିମକୋର୍ଟ ଗାଇଡଲାଇନ୍ ଅଛି, ତା ଉପରେ ବି କିଛି ଆକ୍ସନ୍ ହେବ କି ଖୋଲା ବୋରୱେଲ୍ ରଖିବା?
ଖୋଲା ବୋରୱେଲଟା ଅଛି ଯେଉଁ ଗାଁରେ ଆମେ ସରପଞ୍ଚ ଆଜ୍ଞା ସାଙ୍ଗରେ କଥା ହେଇକି ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ପର୍ସନାଲ ଥିଲା ନା ପର୍ସନାଲ?
ସେ ଆମେ ତଦନ୍ତ ପରେ କହିବ, ଏତେ ଶୀଘ୍ର କହିବ। ଆମର ମକସଦ ହିଁ ମେନ୍ ସେଟା ଥିଲା କି ସବୁ ଏବେ ସେ ପଏଣ୍ଟରେ ଯିବା, ଆମେ ଏବେ ସେ ପଏଣ୍ଟରେ ଯିବା।
ସରିଗଲା ସକ୍ସେସ୍।
Thank you, thank you.
ବୁର୍ଲାରେ ହବ ନା ବାହାରକୁ ପଠାଯିବ ସାର୍?
ସେ ବୁର୍ଲାରେ ସଫିସିଏଣ୍ଟ ଫେସିଲିଟି ଅଛି, ହେଇଯିବ।
Ready.
Thank you.
Few minutes आया हूँ भुवनेश्वर से।
Thank you, thank you.
ଶୁଣୁଥିଲେ Sambalpur SP.
କିଭଳି ଶିଶୁଟି ସୁରକ୍ଷିତ ଉଦ୍ଧାର ହେବ, ଜୀବିତ ଉଦ୍ଧାର ହେବ, ଏ ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟ ରଖି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଶିଶୁଟିକୁ ଶେଷରେ ଉଦ୍ଧାର କରାଯାଇଛି।